Hello friends, welcome to Exam Crack. ଆଜି ଆପଣମାନଙ୍କ ପାଇଁ ନେଇ ଆସିଛି ଗୋଟେ ସୁନ୍ଦର ଜବ୍ ଅପଡ଼େଟ୍ଟିଏ, ଯେଉଁଟାକି ରହିଛି ଡିଷ୍ଟ୍ରିକ୍ଟ କଲେକ୍ଟର ଏବଂ ଡିଷ୍ଟ୍ରିକ୍ଟ ମାଜିଷ୍ଟ୍ରେଟ୍, ଯେଉଁଟାକି ଢେଙ୍କାନାଳ ତରଫରୁ ରହିଛି, ଯେଉଁଟାକୁ ଆପଣଙ୍କର ନିଯୁକ୍ତି ରହିଛି ଆଦର୍ଶ ବିଦ୍ୟାଳୟରେ, ଓଡ଼ିଶା ଆଦର୍ଶ ବିଦ୍ୟାଳୟରେ ଆପଣଙ୍କର ରହିଛି ନିଯୁକ୍ତିଟି, ଯେଉଁଟାକି ରହିଛି ଜୁନିୟର କ୍ଲର୍କ କମ୍ ଆକାଉଣ୍ଟାଣ୍ଟ ପଦବୀ ପାଇଁ। ଜୁନିୟର କ୍ଲର୍କ କମ୍ ଆକାଉଣ୍ଟାଣ୍ଟ ପଦବୀ ପାଇଁ ରହିଛି। ଏଟାକୁ ଆପଣମାନେ କେମିତି କ'ଣ ଆବେଦନ କରିବେ, ଏହାର ପ୍ରୋସେସ୍ କ'ଣ, କ'ଣ କ'ଣ ଡକୁମେଣ୍ଟ ଆବଶ୍ୟକ, କେମିତି ଆବେଦନ କରିବେ, ସବୁକିଛି ଆପଣମାନଙ୍କୁ ଏ ଭିଡ଼ିଓ ମାଧ୍ୟମରେ ଜଣାଇବି। କିନ୍ତୁ ତା ପୂର୍ବରୁ ଆପଣମାନଙ୍କୁ ରିକ୍ୱେଷ୍ଟ, ଯେଉଁମାନେ ପ୍ରଥମ ଥର ପାଇଁ ଚ୍ୟାନେଲକୁ ଆସୁଛନ୍ତି, ନିହାତି ସବସ୍କ୍ରାଇବ୍ କରିଦିଅନ୍ତୁ, ଯାହାଦ୍ୱାରା କି ପ୍ରତ୍ୟେକ ଜବ୍ ଅପଡ଼େଟ୍ ଆପଣମାନେ ସର୍ବପ୍ରଥମେ ପାଇପାରିବେ। ଓଡ଼ିଶାର ଆପଣଙ୍କର ହେଉ କିମ୍ବା ସେଣ୍ଟ୍ରାଲ ଜବ୍ ଅପଡ଼େଟ୍ ହେଉ, ସବୁକିଛି ଆପଣମାନେ ଆମ ଚ୍ୟାନେଲ ମାଧ୍ୟମରେ ପାଇପାରିବେ। ଆଉ ଯଦି କୌଣସି ଆପଣମାନେ କମ୍ପିଟେଟିଭ୍ ଏକ୍ଜାମ୍ ପାଇଁ ପ୍ରିପାରେସନ୍ କରୁଛନ୍ତି କିମ୍ବା ଆପଣ କୌଣସି ଟିଚିଂ ଏକ୍ଜାମ୍ ପାଇଁ ପ୍ରିପାରେସନ୍ କରୁଛନ୍ତି, ଆମ ଚ୍ୟାନେଲ ମାଧ୍ୟମରେ ଆପଣ ବହୁତ ଗୁଡ଼ାଏ କ୍ଲାସ୍ ଫ୍ରିରେ ପାଇପାରିବେ। ତେଣୁ ନିହାତି ସବସ୍କ୍ରାଇବ୍ କରିଦିଅନ୍ତୁ। ତା ସହିତ ଭିଡ଼ିଓଟି ଭଲ ଲାଗିଲେ ନିହାତି ଗୋଟିଏ ଲାଇକ୍ କରିବେ, ସାଙ୍ଗସାଥିମାନଙ୍କୁ ସେୟାର କରିବାକୁ ଯେମିତି ନ ଭୁଲନ୍ତି। ଚାଲନ୍ତୁ ଜାଣିନେବା କ'ଣ ରହିଛି ଡିଟେଲ୍ସ। ଏଥିରେ ରହିଛି ଜୁନିୟର କ୍ଲର୍କ କମ୍ ଆକାଉଣ୍ଟାଣ୍ଟ ପାଇଁ ପଦବୀ ରହିଛି। ଠିକ୍ ଅଛି, ଆପଣମାନେ ଦେଖିପାରୁଥିବେ, ଯେଉଁଥିରେ ଆପଣଙ୍କର ପଦବୀ ସଂଖ୍ୟା ରହିଛି ତିନୋଟି, ଯେଉଁଥିରେ ରହିଛି ST ମାନଙ୍କ ପାଇଁ ଗୋଟିଏ, UR ମାନଙ୍କ ପାଇଁ ଦୁଇଟି, ଯେଉଁଥିରେ ଓମେନ୍ କ୍ୟାଟେଗୋରୀ ପାଇଁ ଗୋଟିଏ ରିଜର୍ଭ ରହିଛି। କ୍ୱାଲିଫିକେସନ୍ ରହୁଛି କ'ଣ ନା ବ୍ୟାଚଲର ଡିଗ୍ରୀ କରିଥିବା ଦରକାର, ତା ସହିତ ଆପଣମାନେ କମ୍ପ୍ୟୁଟର ନଲେଜ ରହିଥିବା ଦରକାର, ତା ସହିତ ଓଡ଼ିଆ ଇଂଲିଶ କହିପାରୁଥିବା ଦରକାର। ଠିକ୍ ଅଛି। ଏଜ୍ ଲିମିଟ୍ ବିଷୟ ଜାଣିବା। ବୟସ ସୀମା 21ରୁ 32 ବର୍ଷ ହେଉଥିବା ଦରକାର, ଯେଉଁଟାକି 16/4/2021 ସୁଦ୍ଧା, 16/4/2021 ସୁଦ୍ଧା ଆପଣଙ୍କର ବୟସ 21ରୁ 32 ବର୍ଷ ହେଉଥିବା ଦରକାର। ଯେଉଁମାନେ SC, ST, ଯେଉଁମାନେ ଓମେନ୍, ଯେଉଁମାନେ SEBC, ସେମାନଙ୍କ ପାଇଁ 5 ବର୍ଷ ରିଲାକ୍ସେସନ୍ ରହିଛି, ଯେଉଁଟାକି ଅପର ଏଜ୍ ରିଲାକ୍ସେସନ୍। ତାମାନେ ଯେଉଁମାନଙ୍କର SC, ST କିମ୍ବା SEBC ସେମାନେ କିମ୍ବା ଓମେନ୍ କ୍ୟାଟେଗୋରୀ ମଧ୍ୟ ରହିଛନ୍ତି, ସେମାନଙ୍କର 5 ବର୍ଷ ରିଲାକ୍ସେସନ୍ ରହୁଛି। ଯଦି 21ରୁ 37 ବର୍ଷ, ସେମାନେ ମଧ୍ୟ ଆବେଦନ କରିପାରିବେ। ସେମିତି PH କ୍ୟାଣ୍ଡିଡେଟ୍ମାନଙ୍କର ରହିଛି 10 ବର୍ଷ। ଯେଉଁମାନଙ୍କର PH candidate, ସେମାନେ 21ରୁ 42 ବର୍ଷ ହୋଇଥିଲେ ଆବେଦନ କରିପାରିବେ। ସେମିତି ଆପଣଙ୍କର ରହିଛି ଯେଉଁଟାକି ରେମୁନେସନ୍, ଯେଉଁଟାକି ରହିଛି ଆମର ପର୍ ମନ୍ଥ ସାଲାରୀ ରହିଛି 7100 ଟଙ୍କା ରହିଛି ପର୍ ମନ୍ଥ ସାଲାରୀ। ବୁଝିପାରିଲେ? ତାପରେ ଆପଣମାନେ କେମିତି କ'ଣ ଆବେଦନ କରିବେ? ଆବେଦନ କରିବା ପାଇଁ ଆପଣଙ୍କୁ ଗୋଟେ ଫର୍ମ ଡାଉନଲୋଡ଼ କରିବାକୁ ପଡ଼ିବ। ମୁଁ ଆପଣଙ୍କୁ ଲାଷ୍ଟରେ ଜଣାଇଦେବି କେଉଁ ଫର୍ମଟି କେମିତି କ'ଣ ଡାଉନଲୋଡ଼ କରିବେ। ଠିକ୍ ଅଛି। ଏଥିରେ ଆପଣଙ୍କୁ IPU ଲାଗୁଛି, ଯେଉଁଟାକି ଇଣ୍ଡିଆନ୍ ପୋଷ୍ଟାଲ ଅର୍ଡ଼ର ରହୁଛି, ଯେଉଁଟାକି 200 ଟଙ୍କା ରହୁଛି। ଠିକ୍ ଅଛି। ସେଟାକୁ ଆପଣମାନେ ପଠାଇବାକୁ ପଡ଼ିବ, ଯେଉଁଟାକି ଆପଣଙ୍କୁ କେମିତି ପଠାଇବେ ନା ଯେଉଁଠି ରହିଛି ଲାଷ୍ଟ ଡେଟ୍ ରିସିଭିଂ, ଶେଷ ତାରିଖ ରହୁଛି ଏହାର 3/5/2021। ତାମାନେ ଆବେଦନ କରିବା ପାଇଁ ଆପଣଙ୍କୁ ପେମେଣ୍ଟ ଦେବାର ଶେଷ ତାରିଖ ହେଉଛି 3/5/2021। ତା ପୂର୍ବରୁ ଆପଣମାନଙ୍କୁ ଆବେଦନ କରିବାକୁ ପଡ଼ିବ। ଆପ୍ଲିକେସନଟି ଆପଣ ଡାଉନଲୋଡ଼ କରିପାରିବେ www.dhenkanal.nic.in ୱେବସାଇଟ୍ରେ। ଠିକ୍ ଅଛି। ଡାଉନଲୋଡ଼ କଲା ପରେ, ଆପ୍ଲିକେସନ୍ କଲା ପରେ ଡାଉନଲୋଡ଼, ତାପରେ କ'ଣ କରିବେ? ଆପଣଙ୍କ ସେଲ୍ଫ ଆଟେଷ୍ଟେଡ଼ ଫଟୋ କପି ଲଗାଇବେ, ଏଜୁକେସନ୍ ସାର୍ଟିଫିକେଟ୍ ଲଗାଇବେ, ମାର୍କସିଟ୍ ଲଗାଇବେ, କାଷ୍ଟ ସାର୍ଟିଫିକେଟ୍, ଯଦି ଆପଣ କାଷ୍ଟ ସାର୍ଟିଫିକେଟ୍ ଲଗାଇବେ, ଏମ୍ପ୍ଲୟମେଣ୍ଟ ରେଜିଷ୍ଟ୍ରେସନ୍ କାର୍ଡ଼ ଲଗାଇବେ ଏବଂ ଅଦର ଡକୁମେଣ୍ଟ ସବୁ ସବମିଟ୍ କରିବେ। ତାପରେ ଆପଣ କ'ଣ କରିବେ? ରେଜିଷ୍ଟ୍ରେସନ୍ ପୋଷ୍ଟ କିମ୍ବା ସ୍ପିଡ଼ ପୋଷ୍ଟ ମାଧ୍ୟମରେ ଆପଣ କ'ଣ କରିବେ ନା District Education Officer, Dhenkanal, at post Dhenkanal, District Dhenkanal, pin ରହିଛି 759001, ଏ ଆଡ୍ରେସ୍ରେ ପଠାଇବାକୁ ପଡ଼ିବ। ଶେଷ ତାରିଖ ରହୁଛି 3/5/2021। ତାମାନେ ଏଇ ତାରିଖ ପୂର୍ବରୁ ଆପଣଙ୍କୁ ସବମିଟ୍ କରିବାକୁ ପଡ଼ିବ। ବୁଝିହେଲା? ତାପରେ ଆପଣମାନେ ଏଇଟା ରହିଛି ତାର ଡିଟେଲ୍ସ, ସେମ୍ ଜିନିଷ ରହିଛି। ବୁଝିପାରିଲେ? ତାପରେ ଆପଣ କ'ଣ କରିବେ ନା ଆପଣ ଏଇ ଯେଉଁ ଫର୍ମଟା ରହିଛି, ଏଇ ଫର୍ମଟାକୁ ଆପଣ ପ୍ରିଣ୍ଟ ଆଉଟ୍ କରିବାକୁ ପଡ଼ିବ, ଯେଉଁଟାକି ମୁଁ ଆପଣଙ୍କୁ ଦେଖାଇ ଦେଉଛି। ଏଇଟା ଆପଣଙ୍କୁ କ'ଣ କରିବାକୁ, ପ୍ରିଣ୍ଟ ଆଉଟ୍ କରିବାକୁ ପଡ଼ିବ। ଆପଣଙ୍କର ନାଁ ଲେଖିବେ, ଫାଦର୍ସ ନେମ୍ ଲେଖିବେ, address, pin code, present address, permanent address ସବୁକିଛି ଫିଲ୍ଅପ୍ କରିବେ। ତାପରେ ଯେଉଁ ଆଡ୍ରେସ୍ଟି କହିଲି, ସେଇ ଆଡ୍ରେସ୍ରେ ଆପଣଙ୍କୁ ପଠାଇବାକୁ ପଡ଼ିବ। ବୁଝିପାରିଲେ ପିଲାମାନେ? ଡିଟେଲ୍ସ ଆପଣମାନେ ଇନଫର୍ମେସନ୍ଟି ପାଇପାରିଥିବେ। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍ କରିବେ। PDF link ଆପଣଙ୍କୁ ଡେସ୍କ୍ରିପସନ୍ ମିଳିଯିବ, ଡାଉନଲୋଡ଼ କରିକି ଡିଟେଲ୍ସ ଜିନିଷ ପଢ଼ିପାରିବେ। ରହିଲି ପିଲାମାନେ, ଧନ୍ୟବାଦ, ଜୟ ଜଗନ୍ନାଥ। ତାପରେ ଏଥିର ସିଲେକ୍ସନ୍ ପ୍ରୋସେସ୍ ରହୁଛି, ଯେଉଁଟାକି ଆପଣ ଦେଖିପାରୁଥିବେ। ସିଲେକ୍ସନ୍ ପ୍ରୋସେସ୍ ରହିଛି +2 ଏବଂ 10th ଅନୁସାରେ ଆମର ସିଲେକ୍ସନ୍ କରାଯିବ। +2, 10th ଆଉ +3, ସେଇ ଅନୁସାରେ ଆପଣଙ୍କ ସିକ୍ୟୁର ରହିଛି 67%, 62%, 70% ଏମିତି ଆପଣଙ୍କ ସିକ୍ୟୁର କରାଯାଇଛି, ଯେଉଁଟାକି ପ୍ଲସ୍ ମେଟ୍ରିକ୍ ପାଇଁ ରହିଛି 67%, +2 ପାଇଁ ରହିଛି 62% ଏବଂ ବ୍ୟାଚଲର ଡିଗ୍ରୀ ପାଇଁ ରହିଛି 70%। ଏମିତି ଆପଣଙ୍କର ମାର୍କଟି ଡିଷ୍ଟ୍ରିବ୍ୟୁସନ୍ କରାଯିବ। ବୁଝିପାରିଛନ୍ତି ସମସ୍ତ ସବୁକିଛି? ଯଦି ଭିଡ଼ିଓଟି ଭଲ ଲାଗିଥିବ, ଲାଇକ୍ କରିବେ, ସାଙ୍ଗସାଥିମାନଙ୍କୁ ସେୟାର କରିବେ। ରହିଲି, ଧନ୍ୟବାଦ, ଜୟ ଜଗନ୍ନାଥ।